ହ୍ୟାଲୋ, ହାଏ, ନମସ୍କାର ଗାଇସ୍। କୋଉମାନେ ସବୁ ଆଜି ବିଇଡି ଏକ୍ଜାମ ଦେବାକୁ ଯାଉଛ ଆନ୍ଧ୍ର?
Hi guys, welcome back to a new vlog.
ରହଣ, କିଛି କହିନି, ତମେ ଆସି ସେଣ୍ଡ କଲନି ପ୍ରଥମ।
This is Akash Panda channel. Akash Panda 04, like କର, ସବସ୍କ୍ରାଇବ କର, ଫଲୋ କର।
He will go to କ'ଣ ଏଟା କ'ଣ He will go to
Drop.
Drop in station for train time. ଚାଲନ୍ତୁ ଯିବା ଷ୍ଟେସନକୁ। ଷ୍ଟେସନରେ ଟ୍ରେନ୍ ଟାଇମ୍ ହେଇଗଲାଣି। ବର୍ତ୍ତମାନ କେତେଟା ହେଲା? 11ଟା ବାଜିବାକୁ କିଛି ସମୟ ଅଛି। 12ଟା 10ରେ ଟ୍ରେନ୍ ଅଛି। ଚାଲନ୍ତୁ ଯିବା, ବାଟ ଯାକ ମସ୍ତି କରିବା। ଆଉ ଆଜିର blog Bhubaneswar to Visakhapatnam with train journey. ଆଉ ଟିକେ
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ତାଙ୍କ କଥା ଟିକେ କରିବେ ଟିକେ, ଆଁ? ସେ କହିଲେଣି ବହୁତ ରିକ୍ୱେଷ୍ଟ କରିକି। ତ ବର୍ତ୍ତମାନ ଆମେ ରୁମ୍ରୁ ବାହାରି ଗଲୁ ଷ୍ଟେସନ ଆଡ଼କୁ। ଚାଲନ୍ତୁ ଯିବା ବସିକି।
ଆରେ ଚାଲ ଆଗକୁ, ଗେଟ୍ ବନ୍ଦ କରି।
ଓହୋ, କହୁନ ଆଗୁଆ। କିନ୍ତୁ ସବୁ ପଙ୍କ ଛିଟିକା ପଡ଼ିବ, କଷ ଛିଟିକା, ତାହେଲେ ନମ୍ବର ପ୍ଲେଟ୍ ବି ଦେଖାଯାଉନି ଆଉ। ସୋ ଗାଇସ୍, ବର୍ଷା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଏଇ ବର୍ଷାରେ ଆମେ ଭିଜିକି ଯାଉଛୁ ଷ୍ଟେସନ। କେତେ କଷ୍ଟ। ବର୍ତ୍ତମାନ ପହଞ୍ଚିଗଲୁ ଲାଷ୍ଟ କ୍ୟାଣ୍ଟିନରେ ଷ୍ଟେସନ। ହଁ, ଇଏ ଦେଖିପାରୁଥିବେ ଭିତର ଦୃଶ୍ୟ କିଭଳି ଭାବରେ। ଷ୍ଟେସନରେ ମୋତେ ସାର୍ ଆସି ଡ୍ରପ୍ କରିଦେଲେ ଟିକେ, ଆଉ ନେଲେ ଦିନ ଆସିକି ନେଇଯିବେ।
यार, तू मुझे छोड़ के जा रहा है, मुझे अच्छा नहीं लग रहा है सच में।
ये छोड़ के कहाँ जा रहा हूँ? तो आंध्र जाके आ रहा हूँ ना। अरे, आंध्र से माछ लाऊंगा तेरे लिए। ହଁ, ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ବର୍ତ୍ତମାନ ଷ୍ଟେସନ ଭିତରେ ଆସିକି ଆମେ ପହଞ୍ଚିଗଲୁ। ଟ୍ରେନ୍ ଖୋଜି ଖୋଜିକା ମୁଁ ଦୌଡ଼ିକି ହଇରାଣ ହେଲି, ପଇସା ଉଠେଇକି ଆଣିଲି ଆଉ ଟ୍ରେନ୍ ଲାଗି ମୁଁ ତିନି ଏଇଟା S6, ଏଇଟା ବି ତୋର ବି S3। ହଁ, ଆଉ ଭଲ ଜାଗା ରହିଛି।
पानी भैया, पानी चाहिए, पानी, पानी वाटर, पानी वाटर, पानी, पानी भाई, पानी।
ସେଗୁଡ଼ା ଫାଙ୍କା ଅଛି। ଟିକେଟ୍ କଣ ଦରକାର ଯୋଉଠି?
ଯୋଉଠି ମୁଁ ଏଠି ଯା ସେଇଠି ତୋ ସିଟ୍ ଯୋଉଠି, ତୁ ଏଠି ବସ।
पानी, पानी भाई।
ହଉ, ଏ ଫାଙ୍କା ଅଛି ଏଇଟା 27। ପଇସା ଉଠେଇକି ଆଣିନଥିଲି, ବହୁତ ହଇରାଣ ହେଇଥାନ୍ତି। ବର୍ତ୍ତମାନ ପଇସା ଉଠେଇକି ଧରିକି ଏଠି ପଳେଇ ଆସିଲି। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଡାକ୍ତର ଦେଖାଉଛି। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା ଭୁବନେଶ୍ୱରରୁ ବିଶାଖାପଟନମ। ଷ୍ଟେସନ। ये चिलिका। ये हो गया बम। ଆମେ ଆସିକି ବର୍ତ୍ତମାନ ପଲାସ ଷ୍ଟେସନରେ ପହଞ୍ଚିଗଲୁ। ତେଲୁଗୁରେ କ'ଣ ଲେଖାଯାଏ ପଢ଼ି ହେଉନି, କିନ୍ତୁ ଗୁଗୁଲରେ ସର୍ଚ୍ଚ କରି ତାକୁ ଦେଖିବାକୁ ପଡ଼ୁଛି କ'ଣ ହେଇଛି କ'ଣ ନାହିଁ। ହଁ। ବର୍ତ୍ତମାନ ଆମେ ଦୁଇ ଥିଲୁ, ଏବେ ଚାରି ହେଇଗଲୁ। ଚାରି ପାଞ୍ଚ ହେଇଗଲୁ। ହଁ, କେତେ ଜଲ୍ଦି ପ୍ରୋଗ୍ରେସନ୍ ହେଉଛି ନା। ଚାଲନ୍ତୁ ଦେଖିବା ଆନ୍ଧ୍ରରୁ ଓହ୍ଲେଇକି ଆଉ ନେକ୍ସଟ କିଛି ଆପଣମାନଙ୍କୁ ଦେଖେଇବି। MSL 2407। ଭଲ ଭଲ କରିନା, ସିଧା ରହ।
କେତେ ସେ?
ସେ ଟ୍ରେନଟା ଯାଉଛି, ଠିଆ ହେଇଛି।
ନୂଆପଡ଼ା ଜଙ୍କସନ୍। ଆରେ, ଏଠି ବି ନୂଆପଡ଼ା ଅଛି ରେ। ରାଉରକେଲା ଆସିଲା ଭଳିଆ ଲାଗୁଛି। ଧଡ଼କଚିଆ ଧଡ଼କଚିଆ କରୁଛି। ଛାତ ଉପରେ କିଏ ଲୁଗା ଶୁଖଉଥିବ ଦେଖାଯିବ। ବଢ଼ିଆ ସାଉଣ୍ଡ। ସହର ସବୁ ଏମିତିଆ ଗାଁ ଗୁଡ଼ା ବଢ଼ିଆ ଲାଗିବ ନା। ବର୍ତ୍ତମାନ ପହଞ୍ଚିଗଲୁ ଆମେ ଗୋଟେ ସେ କ'ଣଟା ବିଶାଖାପଟନମରେ। ହଁ, ବହୁତ ଗହଳି, ଲୋକ ବି ଚଢ଼ି ଆମେ ଓହ୍ଲଉଛୁ।
କେତେ?
ବିଶାଖାପଟନମରେ ପହଞ୍ଚିଗଲୁ ବର୍ତ୍ତମାନ। ଚାଲ, କେତେବେଳେ ଯାଇ ପହଞ୍ଚିବ ଗାଡ଼ି?
3:30।
ହଁ, ରହିଲି।
ହଁ।
ବହୁତ ସାରା ପିଲା ଆସିଛନ୍ତି ବର୍ତ୍ତମାନ, ଦେଖନ୍ତୁ ଏକ୍ଜାମ୍ ଦେବାକୁ। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରେଷ୍ଟ କରିବା ପାଇଁ ଏଠି ଗୋଟେ ଜାଗା ଦେଇଛନ୍ତି, ସ୍ପେସ୍। ମାନେ ବିଶାଖାପଟନମ ଷ୍ଟେସନ ଆସିକି ପହଞ୍ଚିଗଲୁ। ଆହୁରି ଏଠୁ ରହିଲାଣି 300 200 ପାଖାପାଖି କିଲୋମିଟର ଆଗକୁ ଯିବୁ ବସ୍ରେ। ଏଠି ସବୁ ଖାଇବା ଜିନିଷ ଅଛି, କିନ୍ତୁ ତମେ 3 ଦିନ ଯାହା ଖାଇନଥିବ, ଦିନକରେ ସେୟା ଖର୍ଚ୍ଚ ହେଇଯିବ ଏଇ ଟ୍ରେନରେ ଟ୍ରାଭେଲ୍ କରି ଖାଇଲା ବେଳକୁ। ଏଇ ଯେଉଁ ମନ୍ଦିରଟା ଆପଣ ଦେଖିପାରୁଥିବେ, ସେଟା କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ ଦେଖିକି ଭଲ ଲାଗିଲା ଟିକେ, ପଳେଇ ଆସିଲୁ ମନ୍ଦିରକୁ ଟିକେ। ଏଗୁଡ଼ା ହେଉଛି ଷ୍ଟ୍ରିଟ୍ ଫୁଡ଼୍ ଆଙ୍କର ଏଠି ଆମର ଆନ୍ଧ୍ରରେ ବିଶାଖାପାଟଣାରେ ଷ୍ଟ୍ରିଟ୍ ଫୁଡ଼୍ ସବୁ ବିକା ହେଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଜୟୱାଡ଼ା ଷ୍ଟେସନ। ରାତି 10ଟାରେ ବସିଲୁ ପୁଣି ଏଇ କ'ଣଟା, ବିଶାଖାପଟନମ ନ୍ୟୁ ଦିଲ୍ଲୀ ଏକ୍ସପ୍ରେସ୍ ଆସି ପୁଣି ଆସିକି ବିଜୟୱାଡ଼ାରେ ପହଞ୍ଚିଲୁ। ବିଜୟୱାଡ଼ାରୁ ପୁଣି ଏ ବସ୍ ଗୁଡ଼ା ଆମ ପାଇଁ ଆସିଛି, ଏଥିରେ ଯିବୁ। ପିସ୍ ମାନେ ସବୁ ରହିଲେ ହଷ୍ଟେଲରେ, ଆମେ ଚାଲିଲୁ ଆଗକୁ। ଆଉ ପୁଣି କିଛି ବାଟ ଗଲେ ଆମେ ଯାଇକି ଆମ ଜାଗାରେ ପହଞ୍ଚିଯିବୁ। ଆମର ଜାଗା ପହଞ୍ଚିଗଲା, ବର୍ତ୍ତମାନ ଓହ୍ଲେଇଲୁ। ବସ୍ ନା ବାଇକ୍ ଚଲେଇଲା ଭଳିଆ ଚାଲୁଛି। क्या बोल रहे? ବର୍ତ୍ତମାନ ହଷ୍ଟେଲରେ ରହିବୁ। ହଷ୍ଟେଲଟା ଖୋଜିକି ଆମେ ଯାଉଛୁ, କେଉଁଠି କ'ଣ ବୁଝା ହେଇଛି। ହଷ୍ଟେଲରେ ରହିଗଲା ପରେ ସେଠି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ବାହାରକୁ ଟିକେ ଆସିବା, ବୁଲିକି ଆପଣଙ୍କୁ ସବୁ ଦେଖେଇବା। ସେଇ ରୁମ୍କୁ ପାଞ୍ଚ ଜଣ ଲେଖା ଯାଉଛେ।
ନବରତ୍ନ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ଏଠି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ବାହାରକୁ ଯିବୁ ଜଳଖିଆ ଫଳଖିଆ ଖାଇଦେବା ପାଇଁ। ତାପରେ ନେକ୍ସଟ ବ୍ଲଗ୍ଟା କାଲି ଅପଲୋଡ଼ ହେବ, ଆଜିର ବ୍ଲଗ୍ ଆଜି ଅପଲୋଡ଼ ହେଉଛି। ଭଲ ଜାଗାଟା, ଭଲ ଟାଉନଟା। Thank you. Like, share, subscribe କର।